ଚେତନାର ଦିଗ୍‌ବଳୟ, ସତ୍ୟ ଓ ସ୍ବାସ୍ଥ୍ୟ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚଳିତ ବର୍ଷ ଅଗଷ୍ଟ ପ୍ରଥମାର୍ଦ୍ଧରେ ପ୍ରକାଶ ପାଇଛି ଏକ ଅଭିନବ ଗବେଷଣାର ଫଳ। ଏହାର ତାତ୍ପର୍ଯ୍ୟ ଅସୀମ। କୌଣସି କୌଣସି ପାଠକଙ୍କୁ ହୁଏତ ଏ ଗବେଷଣାର ବିଷୟବସ୍ତୁ ଜଣାଥିବ, ଯେହେତୁ ସଂକ୍ଷିପ୍ତ ସମ୍ବାଦ ରୂପେ ଏହା ଭାରତବର୍ଷର କେତେକ ଦୈନିକ ପତ୍ରିକାରେ ପ୍ରକାଶ ପାଇଛି। ଦି ଟାଇମ୍ସ ଅଫ୍ ଇଣ୍ଡିଆର 8 ଅଗଷ୍ଟ 2012 ସଂଖ୍ୟା ଦ୍ରଷ୍ଟବ୍ୟ। ଗବେଷଣାଟି ଫ୍ରାନ୍ସ ନୋତରଦାମ ବିଶ୍ୱବିଦ୍ୟାଳୟ ହାତକୁ ନେଇଥିଲେ। ଗବେଷକ ବୃନ୍ଦଙ୍କ ନେତୃତ୍ୱ ନେଇଥିଲେ ଆନିଟା କେଲି। ଗବେଷଣାର ବିଷୟବସ୍ତୁ ହେଲା ସ୍ୱାସ୍ଥ୍ୟ ଉପରେ ସତ କହିବାର ବା ମିଛ କହିବାର ପ୍ରଭାବ। ମିଛ କହିବା ଅନୈତିକ ବୋଲି କିଏ ବା ନ ଜାଣେ? ନୀତି କଥା, ଶାସ୍ତ୍ର ସଭିଏଁ ଆମକୁ ସତ କହିବାକୁ ପରାମର୍ଶ ଦେଇଥାନ୍ତି, ମିଥ୍ୟା ପାପ ବୋଲି ବୁଝାଇଥାନ୍ତି। କିନ୍ତୁ ଆମ ସ୍ୱାସ୍ଥ୍ୟ ଉପରେ ସତ ବା ମିଛ କହିବାର ପ୍ରଭାବ ସମ୍ପର୍କରେ ମନସ୍ତାତ୍ତ୍ୱିକ ପଦ୍ଧତିରେ ବିଶେଷଜ୍ଞ ସମର୍ଥିତ ବିଜ୍ଞାନସମ୍ମତ ନିୟମ ଅନୁସରଣ କରି ଗବେଷଣା ଏହା ପୂର୍ବରୁ ହୋଇନଥିଲା। ଗବେଷକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେଉଁ ବ୍ୟକ୍ତି ମିଛ କହିବାର ଲୋଭ ସମ୍ବରଣ କରିପାରେ ଏବଂ ସାମୟିକ ଅସୁବିଧା ହେବା ସତ୍ତ୍ୱେ ସତ କହିବାକୁ ସ୍ଥିର କରେ, ତାର ସ୍ୱାସ୍ଥ୍ୟରେ ପ୍ରଭୂତ ଉନ୍ନତି ଦେଖାଦିଏ। ମିଛ କହିବାରେ ଅଭ୍ୟସ୍ତ ମଣିଷଟିଏ ସେ ଅଭ୍ୟାସ ବର୍ଜନ କରିବାର ଅଳ୍ପ କେତେ ଦିନ ଭିତରେ ନିଜ ଭଗ୍ନ ସ୍ୱାସ୍ଥ୍ୟ ଫେରି ପାଇପାରେ। ମିଥ୍ୟା ଉନ୍ମୋଚନୀ ଯନ୍ତ୍ର, ଲାଏ ଡିଟେକ୍ଟର ବା ପଲିଗ୍ରାଫ ଉଦ୍ଭାବନ ହୋଇ କାର୍ଯ୍ୟକାରୀ ହେବା ଉତ୍ତାରୁ ସାଧାରଣ ସ୍ତରରେ ଏତକ ସ୍ପଷ୍ଟ ହୋଇଯାଇଛି ଯେ ଆମେ ମିଛ କହିବା ବେଳେ ଆମ ସତ୍ତାର ସବୁ ବିଭାଗ ଆମର ସେଭଳି କର୍ମକୁ ସମର୍ଥନ କରେ ନାହିଁ। ଯେଉଁ ବିଭାଗ ସମର୍ଥନ କରେ ନାହିଁ, ତାର ବିଦ୍ରୋହ ଯୋଗୁଁ ଆମ ଭିତରେ ଅସଂହତି ଦେଖାଦିଏ। ମିଥ୍ୟା ଉନ୍ମୋଚନୀ ଯନ୍ତ୍ର ସେହି ଅସଂହତିର ସୂଚନା ମାତ୍ର ଦିଏ। ମନସ୍ତତ୍ତ୍ୱର ଏହା ଏକ ସାଧାରଣ ଜ୍ଞାନ। ଆମେ ଏକା ସମୟରେ ଗୋଟାଏ କର୍ମ ପ୍ରତି ଆସକ୍ତ ହୋଇପାରୁ, ପୁଣି ତାକୁ ନାପସନ୍ଦ ବା ଏପରିକି ଘୃଣା ମଧ୍ୟ କରିପାରୁ। ଆମେରିକାନ କବି ଟେରହୁଇନଙ୍କର ବାଲ୍ୟସ୍ମୃତି ଉଲ୍ଲେଖଯୋଗ୍ୟ। ଶିଶୁ ଟେରହୁଇନ୍ କୋଠରୀ ଭିତରେ ଖେଳୁଥାନ୍ତି। ତାଙ୍କ ମା ପଡ଼ୋଶୀ ଘରକୁ କିଛି କାମରେ ଗଲେ। ଲେଉଟି ଆସି ଦେଖିଲେ, କୋଠରୀ ଭିତରେ ଗୋଟାଏ ଟେବୁଲ ଉପରେ ମିଠେଇଟିଏ ନାହିଁ। ସେ ପୁଅକୁ ପଚାରିଲେ, ମୁଁ ଗଲାବେଳେ ତୁ ଥିଲୁ, ମିଠେଇଟି ବି ଥିଲା। ବର୍ତ୍ତମାନ ଦେଖୁଛି ତୁ ଅଛୁ, ମିଠେଇଟି କିନ୍ତୁ ନାହିଁ। କଥା କ'ଣ? ବିକଳ କଣ୍ଠରେ ଟେରୁହିନ୍ କହିଲେ, ମା, ମୁଁ ମିଠେଇଟି ଖାଇଦେଇଛି, କିନ୍ତୁ ବିଶ୍ୱାସ କର, ଖାଉଥାଏ ପୁଣି ସଙ୍ଗେ ସଙ୍ଗେ କାନ୍ଦୁଥାଏ। ଅର୍ଥାତ୍ ଶିଶୁଟି ଚେତନାର ଗୋଟାଏ ଅଂଶରେ ସେ ନିଷିଦ୍ଧ ମିଠେଇଟି ଉପଭୋଗ କରୁଥାଏ, ଅନ୍ୟ ଅଂଶରେ କର୍ମଟି ପାଇଁ ପରିତାପ ମଧ୍ୟ କରୁଥାଏ। ଏହା ଆମ ଭିତରେ ଅଧିକାଂଶ ବେଳେ ଘଟୁଥିବା ମାମୁଲି ଅସଂହତିର ଏକ ଦୃଷ୍ଟାନ୍ତ। ଯେତେବେଳେ ଅସଂହତି ଗୁରୁତର ହୁଏ, ସେତେବେଳେ ସ୍ୱାସ୍ଥ୍ୟ ବିପନ୍ନ ହେବା ନିଶ୍ଚିତ। ଏବେ ଏ ଗବେଷଣାରୁ ଯାହା ସ୍ପଷ୍ଟ ହେଲା, ତାହା ଏହି ପୁରାତନ ଅଭିଜ୍ଞତାର ଭିତ୍ତିରେ ବହୁତ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ଗବେଷଣାର ସିଦ୍ଧାନ୍ତ ଆମକୁ ଜଣାଇ ଦେଉଛି ଯେ ସତ୍ୟ କହିବା ହିଁ ଆମ ବ୍ୟକ୍ତିତ୍ୱର ମୌଳିକ ଧର୍ମ। ପ୍ରତ୍ୟେକଟି ମିଥ୍ୟା କଥନ ବା ମିଥ୍ୟାଚାର ସେହି ମୌଳିକ ଧର୍ମ ଉପରେ ଗୋଟିଏ ଗୋଟିଏ ଆଘାତ। ଗବେଷଣା ଆହୁରି ମଧ୍ୟ ଦର୍ଶାଇଛି, ଦୈନନ୍ଦିନ ଜୀବନରେ ଆମେ ଅକାତରେ ଯେତେ ମିଛ କହି ପକାଉଁ, ସେସବୁରୁ ଅଧିକାଂଶ ନ କହିଥିଲେ ମଧ୍ୟ ଆମର ବିଶେଷ କୌଣସି ହାନି ହୁଅନ୍ତା ନାହିଁ। କିନ୍ତୁ ସେସବୁ କହିବାର ଆବେଗ ଓ ଉତ୍ସାହ ଯଦି ଆମେ ଦମନ କରିପାରନ୍ତୁ, ତେବେ ଲାଭ ହୁଅନ୍ତା ବହୁତ ଅଧିକ, ଅନ୍ତତଃ ଆମର ସ୍ୱାସ୍ଥ୍ୟର ସ୍ୱାର୍ଥ ଦୃଷ୍ଟିରୁ।
ସତ୍ୟ କଥନର ଏକ ସାଧାରଣ ବ୍ୟାବହାରିକ ଦିଗ ଭିତରେ ସୀମାବଦ୍ଧ ଥିଲେ ମଧ୍ୟ ଏ ଗବେଷଣା ଆଧ୍ୟାତ୍ମିକ ମନସ୍ତତ୍ତ୍ୱ ଦୃଷ୍ଟିରୁ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରସଙ୍ଗଟିର ଗୁରୁତ୍ୱ ଦୃଷ୍ଟିରୁ ସତ୍ୟ କଥନର ମହତ୍ତ୍ୱର ଦିଗ ସମ୍ପର୍କରେ ଆମେ ଆଉଥରେ ଆଲୋଚନା କରିବା।